ଜାତୀୟ ରାଜପଥରେ ବସିଛି ହାଟ। ଦଲାଲ ମାଲାମାଲ, ଚାଷୀ ଗରିବ। କୋରାପୁଟ ଜିଲ୍ଲାର କୁନ୍ଦୁଲି ହାଟ ରାଜ୍ୟର ସବୁଠାରୁ ବଡ଼ ହାଟ ଭାବେ ପରିଚିତ। ପ୍ରତିଦିନ ଏଠାରୁ ଶହ ଶହ କ୍ୱିଣ୍ଟାଲ ତଟକା ପନିପରିବା ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ଟମାଟୋ, ବାଇଗଣ, କଦଳୀ, ଅମୃତଭଣ୍ଡା, ଆଳୁ, ଅଦା, ହଳଦୀ, କୋବି, ଗାଜର, କଖାରୁ ଭଳି ଅନେକ ପରିବା ଚାଷୀଙ୍କଠାରୁ ଶସ୍ତାରେ କିଣି ବାହାର ରାଜ୍ୟର ବ୍ୟବସାୟୀଙ୍କ ପାଖକୁ ପଠାଇଥାନ୍ତି ଦଲାଲ। ପନିପରିବାଠାରୁ ଆରମ୍ଭ କରି ଶସ୍ୟ ଜାତୀୟ ଫସଲ ଓ ଛେଳି ମେଣ୍ଢା ସବୁକିଛି ଗୋଟିଏ ହାଟରେ ମିଳିଥାଏ। ଆଖପାଖ ଅଞ୍ଚଳର ଚାଷୀଙ୍କ ପାଇଁ ଏହି ହାଟ ହିଁ ଏକମାତ୍ର ବଜାର। ଶୀତଳ ଭଣ୍ଡାର ନଥିବାରୁ ଚାଷୀ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ଦଲାଲ ଲାଭବାନ ହେଉଥିବା ବେଳେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି।
କ'ଣ ବି ସୁବିଧା ନାହିଁ। ଘାଟି ଉପରେ ହାଟ କରାହେଇଛି, ସେଇଟା କାହାର ବି ପସନ୍ଦ ନାହିଁ। ସେଇଟା ଏ ତଳର ହାଟ ପଦାକୁ RMC, ସେଇଟା RMC ଠିକ୍ ନାହିଁ। ଏଇଟା ପଞ୍ଚାୟତର, ଏଇଟା ଏ ପଞ୍ଚାୟତରଟା ଭଲ ବୋଲିକରି ସମସ୍ତେ କହୁଛନ୍ତି। ତଳର ହାଟ, ଉପର ହାଟ ବଜାରଟା ଠିକ୍ ନାହିଁ। ସେଇଟା ନାଇଁ, ଉଲ୍ଟି ଯାଉଛି ଗାଡ଼ି କେତେ କେତେବେଳେ, ହଁ, କେତେବେଳେ ଚାପି ଦେଉଛି ମିଶା। ସେ ବଜାରଟା ଠିକ୍ ନାହିଁ।
ଅସୁବିଧା ବୋଲେ ଆଜ୍ଞା, ଏଠି ତ ଠିକ୍ ସେ ଟଏଲେଟ୍ ନାହିଁ, ତାପରେ ଇଏ ଆମର କୋଲ୍ଡ ଷ୍ଟୋରେଜ୍ ନାହିଁ, ଠିକ୍ ସମୟରେ କରେଣ୍ଟ ବି ଏଇଠି ରହୁନାହିଁ। ଆଉ ତାପରେ ଆମର ଯେଉଁ ବେପାରୀ ଭାଇମାନଙ୍କୁ ମିଶା ଜିନିଷ ଟିକେ କ'ଣ ରଖାରଖି କରିବା ପାଇଁ ଏଇଟା ବି ସୁବିଧା ନାହିଁ। ଘର ମାନେ ସେଇଟା ବାହାର ଲୋକ ସବୁ ଦେଇଛନ୍ତି, ଆମର ବେପାରୀ ଭାଇମାନଙ୍କୁ କାହାକୁ ଦେଇନାହାନ୍ତି। ଯିଏ ସେ ସାମାନ କିଣୁଛନ୍ତି, ବାହାରେ ଫିଙ୍ଗୁଛନ୍ତି, କିଏ ନେଲେ ନେଲା, ନାଇଁ ତ ଗାଈ ଖାଇବ, ଏମିତି ଦୁନିଆ ଧନ୍ଦା ଏଇଠି ଅଛି।
କୃଷକଙ୍କ ସୁବିଧା ପାଇଁ କୁନ୍ଦୁଲିଠାରେ ପ୍ରଶାସନ ପକ୍ଷରୁ 7 କୋଟି ଟଙ୍କା ବ୍ୟୟରେ ଏକ କୃଷିଭିତ୍ତିକ ବଜାର କରାଯାଇଛି। ହେଲେ ଭିତ୍ତିଭୂମି ଓ ପ୍ରୋତ୍ସାହନ ଅଭାବରୁ କୃଷି ବଜାରରେ ଏବେ ତାଲା ଝୁଲୁଛି। କିଛି ଫେରିବାଲା ଦୋକାନ ଘରକୁ ନିଜର ଘର କରିଦେଇଛନ୍ତି। ଦୁଃଖର ବିଷୟ, ଯେଉଁଠି ବଜାର ବସୁଛି ସେଠାରେ ସୁବିଧା ନାହିଁ, ଆଉ ଯେଉଁଠି ବଜାର ଅଛି ସେଠାରେ ବ୍ୟବସାୟ ନାହିଁ। ବଜାରକୁ ପାହାଡ଼ ଉପରେ ନିର୍ମାଣ କରାଯାଇଥିବାରୁ ଗମନାଗମନର ସୁବିଧା ନାହିଁ, ଆଲୋକୀକରଣ କି ଶୌଚାଳୟର ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ବି ନାହିଁ। ଫଳରେ ବଜାର ଖାଁ ଖାଁ ପଡ଼ିଛି।
ଲୋକମାନଙ୍କୁ ଆମେ ବହୁତ ପ୍ରୟାସ କରୁଛୁ, ପୋଲିସ ପ୍ରଶାସନଙ୍କର ସହାୟତା ବି ନେଇଥିଲୁ। ଆଉ ଆମେ ଗୋଟେ ମାସ 2 ମାସ ଧରି ଆମେ ବି ସେଠି ତାଙ୍କୁ ଉପରକୁ ଆଣିବା ପାଇଁ ବହୁତ ପ୍ରୟାସ କରିଥିଲୁ। କିନ୍ତୁ ତଥାପି ତାଙ୍କର ସେ ରାସ୍ତା ସାଇଡ଼ରେ ସେମାନେ ବସିକି ବିକିବାକୁ ତାଙ୍କୁ ଇଚ୍ଛୁକ। ସେମାନେ ଉପରକୁ ଟୋଟାଲି ଆସିବାକୁ ରାଜି ହେଉନାହାନ୍ତି। ଆଉ ଉପରକୁ ଆସିଲେ ତାଙ୍କର ବେପାର ହେବ କି ନାହିଁ, ସେ ପାଇଁ ସେ ଡାଉଟରେ ସେ ସେଇଠି ହିଁ ବିକୁଛନ୍ତି ରାସ୍ତା ସାଇଡ଼ରେ।
ଚାଷୀଙ୍କର ସୁରକ୍ଷା ପାଇଁ, ଗୋଟେ ଚାଷକୁ ସୁରକ୍ଷା ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି। ମୁଁ ତାକୁ ମଧ୍ୟ କହିଛି, ଆମେ ପୁଣି ମଧ୍ୟ ମୁଁ ବର୍ତ୍ତମାନ ଆପଣ ଦେଖିବେ, ନାଲକୋକୁ ମଧ୍ୟ ଲେଖିଛି, ଗୋଟେ 2 କୋଟି 3 କୋଟି ଟଙ୍କା ଦିଆଯାଉ, ଯେଉଁଠିକି ଆପଣଙ୍କର କୋଲ୍ଡ ଷ୍ଟୋରେଜ ହେବ, ଯେଉଁଠିକି ଚାଷୀମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟଟା ହଠାତ୍ ତାର ଆଜି ଯେଉଁ ବିକ୍ରି ନପାରିଲା, ସେ ଲସ୍ରେ ବହୁତ ଶସ୍ତାରେ ଦେଉଛନ୍ତି, ଯେଉଁଟା ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି।
ନିଜ ସୁବିଧା ଅନୁସାରେ ପ୍ରଶାସନ ତିଆରି କଲେ, କିନ୍ତୁ ଚାଷୀଙ୍କ ସୁବିଧା ଦେଖିଲେ ନାହିଁ। ଫଳରେ କୋଟି କୋଟି ଟଙ୍କାରେ ନିର୍ମିତ ବଜାର ଏବେ ଖତ ଖାଉଛି।
ଭିତ୍ତିଭୂମି ଅଛି, ବ୍ୟବସ୍ଥା ନାହିଁ। ଏ ହେଉଛି ରାଜ୍ୟର ସବୁଠୁ ବଡ଼ ହାଟ କୁହାଯାଉଥିବା ଜାତୀୟ କୃଷି ବଜାର କୁନ୍ଦୁଲି, ଯେଉଁଥିପାଇଁ ମାଲାମାଲ ହେଉଛି ଦଲାଲ ଆଉ ଗରିବ ହୋଇ ରହିଛି ଚାଷୀ। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।